ଜୟକିଷନ ଫାଉଣ୍ଡେସନ ତରଫରୁ ଭୀମସାରଠାରେ ବିଶୁଦ୍ଧ ପାନୀୟ ଜଳର ଶୁଭାରମ୍ଭ। ବୁର୍ଲା ଭୀମସାରଠାରେ ଲୋକଙ୍କ ପିଇବା ପାଣିର ଆବଶ୍ୟକତାକୁ ଦୃଷ୍ଟିରେ ରଖି 22 ତାରିଖ ଶୁକ୍ରବାର ଦିନ ଜୟକିଷନ ଫାଉଣ୍ଡେସନ ଆର୍ଡନ ଦୋ ଜୋସ ତରଫରୁ ଏକ ବିଶୁଦ୍ଧ ପାନୀୟ ଜଳ ଆରୁ ୱାଟର ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବିଜୁ ଜନତା ଦଳର ରାଜ୍ୟ ମୁଖପାତ୍ର, ଓଡ଼ିଶା ସରକାରଙ୍କ କାଳିଆ କୃଷି କୃଷକ ସଶକ୍ତିକରଣ ବିଭାଗର ଉପଦେଷ୍ଟା ସଞ୍ଜୟ କୁମାର ବାବୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଭୀମସାର ସୁପରିଟେଣ୍ଡେଣ୍ଟ ଶ୍ରୀ ଲାଲମୋହନ ନାୟକ, ଭୀମସାର ଡାଇରେକ୍ଟର ଶ୍ରୀ ବିମଲ ପଣ୍ଡା, ଡକ୍ଟର ଶ୍ରୀ ଅରବିନ୍ଦ ବେହେରା, ଆର୍ଡନ ଦୋ ଜୋସର ଚେୟାରମ୍ୟାନ ଶ୍ରୀମତୀ ସିଲସିଆ ବେହେରା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ବରିଷ୍ଠ ନେତା ଆର୍ ଏଲ୍ ଶିବକୁମାର, ବରିଷ୍ଠ ନେତା ସତ୍ୟେନ୍ଦ୍ର କୁମାର ଦାସ, ବିଜୁ ସ୍ମୃତି କମିଟି ସମ୍ପାଦକ ଦୁଲାଳ ଚନ୍ଦ୍ର ରାୟ, ବରିଷ୍ଠ ନେତା ଅଶୋକ ମିଶ୍ର, ବିଶ୍ୱାମିତ୍ର ସାହୁ, ଯୁବନେତା ଉମାଶଙ୍କର ଅଗ୍ରୱାଲ, ସଞ୍ଜୀବ ଦ୍ୱାରୀ, ଦୀପକ ବେଦୀ ପ୍ରମୁଖ ଉପସ୍ଥିତ ଥିଲେ।